ନମସ୍କାର, welcome back to my YouTube channel Journalist ଅନିତାକୁ। ପ୍ରଥମ ରଜରେ କେମିତି ମୁଁ ସେଲିବ୍ରେଟ୍ କଲି ହୋଲ୍ ଡେ, କେଉଁଠି କେଉଁଠି ରିପୋର୍ଟିଂରେ ଯାଇଥିଲି, କାହା କାହା ସହିତ ମିଶିଥିଲି ଆଉ କେମିତି ଥିଲା ପୁରା ଦିନ, ତାର କିଛି ବ୍ଲଗ୍ ନେଇ ମୁଁ ଆପଣମାନଙ୍କ ସହିତ ଆସିଛି। ତେବେ ବିଲକୁଲ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପାଇଛି ନିଟ୍ ୟୁଜି 2025 ପରୀକ୍ଷା ଫଳ ଏବଂ ସର୍ବଭାରତୀୟ ସ୍ତରରେ 60 ର୍ୟାଙ୍କ ରଖି ଓଡ଼ିଶା ଟପ୍ପର ହେଇଛନ୍ତି ସ୍ନେହାଶିଷ ଦାସ। ଅଧିକ ଆଲୋଚନା କରିବା ତାଙ୍କ ପରୀକ୍ଷା ଫଳ ଏବଂ ଆଜିକା ଦିନରେ ସଫଳତାକୁ କେମିତି ଛୁଇଁଲେ ଆଲୋଚନା କରିବା। ସ୍ନେହାଶିଷ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଟପ୍ପର ହେଇଛନ୍ତି, ଏ ଶବ୍ଦଟା ସବୁ ଷ୍ଟୁଡେଣ୍ଟ ଶୁଣିବା ପାଇଁ ଚାହେଁ। ଯେତେବେଳେ ଆପଣ ଏ ଟପ୍ପରର ସୌଭାଗ୍ୟ ପାଇଛନ୍ତି, କ'ଣ କହିବାକୁ ଚାହିଁବେ?
ମୁଁ ବହୁତ ଖୁସି ଅଛି କି ମୁଁ all India rank 60 ହେଇପାରିଲି। ମୋ 2 ବର୍ଷର କନଷ୍ଟାଣ୍ଟ ଡେଡିକେସନ୍, ମୋ ହାର୍ଡ଼ ୱାର୍କ, ମୋ ଡିଟର୍ମିନେସନ୍ ଆଟ୍ ଲାଷ୍ଟ ସକ୍ସେସ୍ ହେଲା କି ଆଜି ଯେତେବେଳେ ମୁଁ ରେଜଲ୍ଟ ଦେଖିଲି, ଷ୍ଟାର୍ଟିଂ ତ ମୁଁ ବିଶ୍ୱାସ ହିଁ କରିପାରିଲିନି ମୋ ରାଙ୍କ ଏତେ ଭଲ ଆସିଛି। ଦେନ୍ କାମ୍ ଡାଉନ୍ ହେଲା ପରେ ମୁଁ ରିଏଲାଇଜ୍ କଲି କି ଅଲ୍ ଇଣ୍ଡିଆ ରାଙ୍କ 60 ଆସିଛି ବୋଲି।
ଭାଇ, ରଜରେ କୋଳି ଚୋରି କଲ? କୋଉ କୋଳି ଏଟା? ଏଟା ତ କଞ୍ଚା ଅଛି। ଦେଖାଅ କେମିତିଆ। ବୋପା ମା, ଏତେ ସ୍ପିଡରେ ତୋଳୁଛନ୍ତି ଯେମିତି ଆମର ପାଇବେନି ଆଉ। ଦେଖିବା ଭାଇ।
କୋଳି ଦେବି, ତୁ ଅମୃତ ଖାଇଲା ଭଳିଆ ଲାଗିବ। ଏଇଟା ଖା।
ଖାଇବି, ଧୋଇ ଖାଇବା। ଦେଖାଅ, ଭିଜୁଆଲ ଦେଖିବା। ଏଟା କୋଉ କୋଳି ନାଁ କୁହ ଆଗ।
ନା ତ ଜାଣିନି।
ଏଟା କିଏ ଚିହ୍ନେଲା ତମକୁ?
ଥିଲେ ମ୍ୟାଡ଼ାମ।
ଜୟ ଶିଲା।
ଆମେ ଆଇଥିଲୁ।
ଏରେ ଭାଇ, ଏଠି ଦେଖ ଭାଇ, ଭାଇ।
ଜାଣିଛି ଖାଇବ ନା।
ଭାଇ, ଏଇଠି।
ମୁଁ ଦେବିନି।
ଭାଇ, ଏଇଠି।
ତୁ ଗୋଟେ ଖା କହୁଛି, ଖାଇଲା ପରେ।
ନା, ମୁଁ ତମକୁ ଦେବି।
ଖା।
ଖାଇବି ତ ଧରେ ଆଗ। ୱା, ଲୁକ୍ ତ ଅସମ।
ଆଉ ଅସମ୍ଭବ ବର୍ତ୍ତମାନ।
ଆମେ ପିଇଦେବୁ, ଆମେ ଜାଣିଛୁ ସ୍ୱାଦ। ସେଦିନ ଯେଉଁ ଖାଇକିରି କି ଖୁସି, କି ଖୁସି।
ହଁ।
ଖା।
ଖାଇବା, ଧୋଇ ଖାଇବି।
ଗଛରେ ପୁରା ବା ଅରିଜିନାଲ ଆମେ ଖାଉଛନ୍ତି।
ଭାଇ, ଏଠି ଅଛି ଭାଇ। ମୁଁ ଏ ମଞ୍ଜି ପକେଇବି ତାହେଲେ, ଯଦି ଏଟା ଖାଆନ୍ତି। ଦେଖ, କୋଳିର ନାଁ ଜାଣିନାହାନ୍ତି, କିନ୍ତୁ ଜଣେ ଚିହ୍ନେଇ ଦେଇଛନ୍ତି ଯେହେତୁ। ତମେ ତାହେଲେ ଏଇ ଗଛରୁ ଖାଇଛ ତାହେଲେ, ସେଥିପାଇଁ ଏତେ କନଫିଡେଣ୍ଟରେ। ଓକେ ଗାଇଜ୍, ବସନ୍ତ ଭାଇ ବର୍ତ୍ତମାନ ଏଇ ଦେଖ, ଏଇ ଡାଳକୁ ଆସ। ହେଇଠି ଦେଖ, ଏଇଠି, ଏଇଠି ମେଞ୍ଚେ, ବୁଝିପାରୁନ? ଏଇଠି ବା ବସନ୍ତ ଭାଇ, ଦେଖ। ଆରେ ହେଇଠି ହବ, ତମେ ଏମିତି ଟାଣୁନ ହେଇଠି। ହଁ, ଜଣେ ଟାଣିଲେ ଜଣେ ବି ତୋଳିବ। ଏମିତି କଣ? ବାସ୍ ବାସ୍, ଆସିଲା। ରହିଥା, ସେମିତି ଥାଅ, ସେମିତି ଥାଅ, ଆଉ ଟିକେ ଥାଅ। ମୁଁ ଏଇଟା ତୋଳିବି, ପ୍ଲିଜ୍ ୟାର, ପ୍ଲିଜ୍।
ତୋଳି ପାରିବୁନୁ।
ଏଇଠି ତୋଳିଲି।
ତୋଳି ପାରିବୁନୁ।
ହେଇଠି ଆଉ ବି ଅଛି ଭାଇ, ଏପଟେ ଅଛି। ଏଟା ହାତ ପାଉନି। ବସନ୍ତ ଭାଇଙ୍କ ହାତ ଫୁଲିଗଲା, ଦେଖ ଗାଇସ୍।
ମୁଁ ଦେବିନି କାହାକୁ।
ନା ଦିଅ, ଦେଖାଅ। ବାବା, ତା ଲୁକ୍ଟା ଦେଖ। କୋଳି ନା ଯିଏ ଜାଣିଛ ପ୍ଲିଜ୍ କୁହ। ଏମାନେ ଦୁଇ ଜଣ ମୋତେ ଚୋର କରିଦେଲେଣି ଏଠି।
ମୁଁ ଖାଉନି।
ହଁ, ଆସ, ଚାଲ ଚାଲ। ତମକୁ 10 ମିନିଟ୍ ଦିଆହେଲା ଚୋରି କରିବାର, ଚାଲ। ଟା ହେଉଛି କଳିଙ୍ଗନଗର K5ରେ ଆସିଲା ବେଳକୁ ଏ ଗଛଟା ପଡ଼ୁଛି।
ଷ୍ଟେଟ୍ ବ୍ୟାଙ୍କ ପାଖରେ ସାମ୍ନା।
ଷ୍ଟେଟ୍ ବ୍ୟାଙ୍କ ପାଖରେ। ଆଉ these ଆର୍ କୋଳି ଚୋରସ୍। ମିଠାସ ହଁ ବାବା ଭାଇ, ତା ଲୁକ୍ଟା କେତେ ସୁନ୍ଦର ଲାଗୁଛି। ଟେଷ୍ଟି ନା? ପାଟିରେ ଲାଗିଛି ଆଉ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ନାଁଟା ଜାଣିନ?
ନା ଜାଣି।
ମୁଁ ଆମ ଭିଉଅର୍ସ ମାନଙ୍କୁ ପକେଇବି, କୋଳିର ନାଁ କ'ଣ କୁହ, ଗଛ ଏମିତି ହେଲା। ମନୋଜ, ତମେ ଖାଇଲ?
ଗଛ ବହୁତ ରେୟାର।
ଆଉ ତମେ କିନ୍ତୁ ଏଯାଏଁ ନାଁ ପଚାରିନ।
କ'ଣ?
ବୁଝିନ କେମିତି ଡିଟେଲ୍ସ?
ତାଙ୍କ ପାଖରୁ?
ହଁ, କୋଳି ନାଁ କ'ଣ? ନାଇଁ, ୟାଙ୍କ କାଇଁ ପଚାରିବ? ତମେ ବୁଝି
ଆମେ ଥରେ ଖାଇଲେ ପ୍ରକୃତରେ କହିବେ ଆଉ ମଞ୍ଜିଟା ନେଇକି ବାରିରେ ଲଗାନ୍ତୁ।
ତାହେଲେ ମୁଁ ଖାଇବି ତ?
ନିଶ୍ଚିନ୍ତ ଧୋଇକି ଖାଆନ୍ତୁ, ଭାରି ଟେଷ୍ଟ।
ୱାଓ, ମୋ ହାତରେ ଏଇ ଯୋଉ ମେହେନ୍ଦି ବି କୋଳି କଥାରେ ଏବେ ଖାଇଲି।
ବାସ୍ ଖା, ଟେଷ୍ଟିଟା ଦେଖିବୁ ତ, ରିଆକ୍ସନଟା ଦେଖିବୁ କ'ଣ ବାହାରିବ।
ଲୁକ୍ଟା ଯେମିତି, ଟେଷ୍ଟ ସେମିତି।
ଆମେ ଆସିଲୁ ଗୋଟେ ପ୍ରୋଗ୍ରାମ କରିବାକୁ, ଯୋଉ ଶବ ବାହାଘର ହେବାକୁ, ସେ ଗୋଟେ ଖାଅ।
ଭୁବନେଶ୍ୱର କୋଉଠି ନାହିଁ ଗଛ?
ନା।
ଅଛି।
କୋଉଠି ଅଛି?
ଦେଖେଇବି ତମକୁ?
ପାଖରେ କୋଉଠି ଅଛି ଆଉ?
ଏଜି ଛକ, ଏଜି କହୁଛି, ଲୋୟର ପିଏମଜିରେ ଅଛି। ଯିବା କି କୋଳି?
ସତରେ?
ଅଛି।
ବୋପା ମା, ମୁଁ ନିଜେ କହିଲି ଏଟା ବିଷ ବୋଲି ଇ କରିନି।
କାଲି ଯିବା ଆଉ।
ହଉ।
ହଉ।
କାଲି ଯିବା ତ।
ରଜରେ ପହିଲି ଖରା।
ବହୁତ ଆନନ୍ଦ।
ଆନନ୍ଦ ନା?
ବୁଝିଲି କି?
ମୋ ସାଙ୍ଗରେ ଆଇଲେ ଆନନ୍ଦ।
ଆନନ୍ଦ।
ବହୁତ ଆନନ୍ଦ।
ଆଜି ପୁଣି ନୂଆ ଡ୍ରେସ୍ ପିନ୍ଧା ହେଇଛି ମାନେ।
ନୂଆ ଡ୍ରେସ୍, ପ୍ରଥମେ ଗୋଟେ ଭଲ ଜାଗାକୁ ଯାଇଛେ ଆମେ, ଗୋଟେ ଟପରର ରିଆକ୍ସନ ନେଇଛେ, ଇଣ୍ଟରଭ୍ୟୁ ନେଇଛେ, ମାନେ ଭଲ।
ଆଜି ମୋର ବହୁତ ଭଲ। ମୁଁ ଆଜି
କୋଳି ପାଇଛ ମାନେ ନା?
ନାଇଁ, ରକ୍ତଦାନ କରି।
ରକ୍ତଦାନ କରିଛନ୍ତି, ବହୁତ ସୁନ୍ଦର। ରକ୍ତଦାନ କରିକି ଆସିଛନ୍ତି ଆମ କ୍ୟାମେରା ଭାଇ ବସନ୍ତ ଭାଇ। ଜାଣିଛ ଆଜି ଡେଟା କ'ଣ?
World blood donor day.
ଏଟା ଆଗରୁ ଜାଣିଥିଲ ନା ଏବେ ଜାଣିଲ?
ନାଇଁ, ଆଗରୁ ଜାଣିନଥିଲି। ଆଜି ମୁଁ ଜାଣିକି ବହୁତ ଆନନ୍ଦିତ। ଆଉ ମୁଁ ଆଜି ବ୍ଲଡ ଦେଇଛି। ମୋର ଆଜି 30ତମରେ ପହଞ୍ଚିଲା ବ୍ଲଡ।
ମାନେ 30 ଥର ଦେଇ ସାରିଲ ଅଲରେଡି।
30 ଥର ମୋର ହେଇଗଲା।
ମୋର ସୌଭାଗ୍ୟ, ମୁଁ ଆଜି ଦେଲି।
ଆଉ ଦେଲି, ମୁଁ ବହୁତ
ତମେ ମନୋଜ ଭାଇ ଦେଇଛ?
କେବେ ଦେଇନି।
ଖୁସି।
କେବେ ଦେଇନ? ତମେ ଇନ୍ସପାୟାର ହୁଅ ମନୋଜ ଭାଇ।
ଦବା, ଦେଲେ ଭଲ।
ଦିଅ। ହେଲା।
ଦିଅ, କିଛି ଅସୁବିଧା ନାହିଁ।
କଣ ତମେ ଦବା କଥା ନା। ହଉ ତ, ବ୍ଲଡ ଡୋନେସନ ଏତେ ଥର କରିକି ଆକ୍ଚୁଆଲି ସମସ୍ତେ କୁ କ'ଣ କହିବାକୁ ଚାହିଁବ, ଯେଉଁମାନେ ଡୋନେଟ୍ କରିବାକୁ ରାଜି ହେଉନାହାନ୍ତି କିମ୍ବା ଇଣ୍ଟରେଷ୍ଟେଡ ନୁହନ୍ତି ଆଟଲିଷ୍ଟ?
କିଛି ଅସୁବିଧା ନାହିଁ। ବର୍ଷରେ ଦୁଇଥର ତିନିଥର ଆମେ ଦେଇ ଦଉଛୁ ତ ଆମର କିଛି ଅସୁବିଧା। ମୋ ସ୍ୱାସ୍ଥ୍ୟ ଦେଖ। I am fit.
I fit.
ମତେ 50 ବର୍ଷ ହେଲାଣି ଆସିକି, ମୁଁ କେତେ ଫିଟ୍ ଅଛି। ଯୁଦ୍ଧ କରି ମୁଁ ନା ବନ୍ଧୁକ ଧରି। ତେଣୁ କିଛି ଅସୁବିଧା ନାହିଁ। ଯେମିତି ଆମର ବ୍ଲଡ ଯେତେ ଦବା, ସେତେ ବଡିଟା ଆମର ଠିକ ରହିବ। ଆମର ବଡି ସାର୍କୁଲେସନ ହବ, ରକ୍ତ ତିଆରି ହବ। ରକ୍ତ ଯେତେବେଳେ, ଯେମିତି ଆମେ ଦାଢ଼ିଟା ମାରୁଛୁ, ଦାଢ଼ିଟା ଯୋଉଦିନ ଆମେ ସେଭିଂ ହେଇଥିବା, ତା ନେକ୍ସଟ ଡେ ଯେଉଁ ସ୍ପିଡରେ ସେ ବଢିଥିବ, ସେ ମାସ ପରେ ଆସ୍ତେ ଆସ୍ତେ ବହୁତ ସ୍କୁଇଜ୍ ହେଇଯାଏ। ସେମିତି ବ୍ଲଡଟା ସେଇଆ, ଆମେ ଯେତେ ଦବା ସେତେ କ୍ୱାଲିଫାଏ ହବ। ତେଣୁ ସେଇଟା ବହୁତ ବଢ଼ିଆ, ବଡି ପାଇଁ ବହୁତ ଭଲ। ସମସ୍ତେ ଦିଅନ୍ତୁ, ମୁଁ ବି ଦେଇଛି।
ଓକେ, ନିହାତି ବହୁତ ସୁନ୍ଦର କଥାଟି। ତାହେଲେ ତମେ ବି ମନୋଜ ଭାଇ ଦବ, ହେଲା?
ନିଶ୍ଚୟ ଦବା।
ନେକ୍ସଟ ଭିଡିଓରେ ପଚାରିବି ଦେଇଛ କି ନାଇଁ ବ୍ଲଡ।
ନା, ମୁଁ ଦେଇଥାନ୍ତି, ସେ ମୋ ବ୍ଲଡ ମ୍ୟାଚ୍ କଲାନି ପରା, ଆମେ ଫେରିକି ଆସିଲୁ।
ନାଇଁ, ସେଇଟା ମ୍ୟାଚ୍ ଅଲଗା କଥା, ଡୋନେଟ୍ କରିବାଟା ଗୋଟେ ଅଲଗା କଥା। ଠିକ୍ ଅଛି। ଆମେ ଆସିକି ପହଞ୍ଚିଥିଲୁ କଳିଙ୍ଗ ବିହାର ସ୍ଥିତ ଶ୍ରୁତି ମହିଳା ସମିତି ପରିସରରେ। ଏଠି ୟୁନିକ୍ ଥିଲା ପରିବେଶ, କାହିଁକି ନା ସବୁ ବର୍ଗର ଏଠି ଥିଲେ। ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ଖାସ କରିକି ଯେଉଁମାନେ ଏଜେଡ଼ ଲୋକ ଥାଆନ୍ତି ନା, ବୃଦ୍ଧ ବୃଦ୍ଧା, ସେମାନେ ବି ଥିଲେ। ଆଉ ଗୋଟେ ଦୃଶ୍ୟ ଏଠି ବହୁତ ସୁନ୍ଦର ଦେଖିବାକୁ ମିଳିଲା। ବୟସର ଅପରାହ୍ନରେ ସମସ୍ତେ ମଜି ଯାଇଥିଲେ ସେଲିବ୍ରେସନରେ। ବାସ୍ତବରେ ଲାଇଫ୍ କ'ଣ? ଯେତିକି ଦିନ ହିଁ ଆମେ ବଞ୍ଚୁଛେ, ହସ ଖୁସି ମଜା ମସ୍ତିରେ ବଞ୍ଚିବା କଥା, ଯାହାର ନିଛକ ଦୃଶ୍ୟ ମୁଁ ଏଠୁ ଦେଖିବାକୁ ପାଇଲି ଆଉ ଏତେ ଭଲ ଲାଗିଲା ମୋତେ। ଆମେ ତ ଏମିତି ଫ୍ୟାମିଲି ମେମ୍ବର ସହିତ ସବୁ ଜାଗାକୁ ଯାଉଛୁ, କିନ୍ତୁ ଏଇ ଯେଉଁ ସମିତି ପକ୍ଷରୁ ଏତେ ସୁନ୍ଦର ଭାବେ ସେଲିବ୍ରେସନ୍ କରାଯାଉଥିଲା ରଜକୁ ନା, ବହୁତ ବଢ଼ିଆ ଲାଗୁଥିଲା। ସବୁଠୁ ବଢ଼ିଆ ଜିନିଷ ଥିଲା, ସମସ୍ତେ ନିଜ ନିଜ ଘରୁ ଯିଏ ଯାହା ପାରିଲା ନେଇକି ଆସିଥିଲା। ଆମ୍ବ ହଉ, ପଣସ ହଉ, କିମ୍ବା ଏଠି ଆପଣ ମିଠା ଦେଖୁଛନ୍ତି, ଚକୋଲେଟ୍ସ, ପୋଡ଼ ପିଠା, କେକ୍ ଠାରୁ ଆରମ୍ଭ କରି ଲଡ଼ୁ। ଏଠି ଥିଲା ଆପଣଙ୍କର ଗୋଟେ ବରା, ମିଠା ବରା ଟାଇପ୍ର ଥିଲା, ଆଉ ପଣସ, ଆରିସା, କାକରା, ସବୁ ପ୍ରକାର ପିଠା। ପାଚିଲା ପଣସ ସାଙ୍ଗକୁ ଯେଉଁ ଘର ତିଆରି ପୋଡ଼ ପିଠା ଦେଖିଲେ ତ ଏମିତି ହିଁ ଲୋଭ ଲାଗିଯାଉଥିଲା ମୋତେ। ଆଣ୍ଡ ଫାଇନାଲି ସେଇ ଆଶାଟା ବି ମୋର ପୂରଣ ହେଲା। କେବଳ ମୋ ପାଇଁ ନୁହେଁ, କ୍ୟାମେରା ପର୍ସନ୍ ଭାଇଙ୍କ ପାଇଁ, ଡ୍ରାଇଭର ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ ପିଠା ମିଠା ଆମକୁ ଭରିକି ଦେଇଥିଲେ। ଆକ୍ଚୁଆଲି ସେ ଭିଡ଼ିଓଟା କରିପାରିନି, କିନ୍ତୁ ଗୋଟେ ଫଟୋ ସେୟାର କରିଦେବି। ତେବେ ଏପଟେ ସମସ୍ତେ ରେଡ଼ି ହେଇଯାଇଥିଲେ ଆଉ ସେମାନେ ପ୍ଲାନ୍ କରିଥିଲେ, ନାଚିବୁ, ଗାଇବୁ, ଆଜି ଦିନଟା ସାରା ପୁରା ଏନ୍ଜୟ ହିଁ କରିବୁ। ଯାହାର ଭିଜୁଆଲ୍ କିଛି ଆପଣଙ୍କ ସାମ୍ନାରେ ଦେଖାଉଛି। ସବୁ ପ୍ରକାର ଗୀତ ସେମାନେ ଡିମାଣ୍ଡିଂ ବି ଥିଲେ, ଲାଇକ୍ ଛି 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 ରେ ନନି ଛି, ଏ ଗୀତ ପ୍ଲେ କିଆଯାଏ। ତା ସହିତ ରଜର ଗୀତ ନାଚିଥିଲେ, ତା ସାଙ୍ଗକୁ ସମ୍ବଲପୁରୀ ଧୁନରେ ଆଜ୍ଞା ଭରା ନାଚିଥିଲେ ସମସ୍ତେ। ଏମିତି ଲାଗୁଥିଲା ଯେ ଯେଉଁମାନେ ପରଫର୍ମର ଥାନ୍ତି ନା, ରିଅଲ୍ ଡ୍ୟାନ୍ସର ମାନେ, ସେମାନେ ବି ଫିକା ପଡ଼ିଯିବେ ଡ୍ୟାନ୍ସ ଟାଇପ୍ରେ ଆବସୋଲ୍ୟୁଟଲି। କାହିଁକିନା ଏମାନଙ୍କ ସହିତ ମିଶିଲା ବେଳେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା ଯେ ସବୁ କିଛି ସେମାନେ ଭୁଲି ଯାଇଥିଲେ। ଏଇ ମୁହୂର୍ତ୍ତଟାକୁ କେମିତି ବଞ୍ଚିବାର ଅଛି, ସେମାନେ ସେ ମୁହୂର୍ତ୍ତକୁ ହିଁ ଏନ୍ଜୟ କରୁଥିଲେ। ବାସ୍ତବରେ ଆମ ଲାଇଫ୍ରେ ସମସ୍ତେ ଆମେ କେତେ ଷ୍ଟ୍ରେସଫୁଲ୍ ଲାଇଫ୍ରେ ବଞ୍ଚୁଛେ, କେତେ ସାରା ହୋଲ୍ ଡେର ରେସ୍ପନ୍ସିବିଲିଟି ନେଇକି ବଞ୍ଚୁଛେ, ତା ଭିତରେ ଯେତେବେଳେ ଆମେ ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରେ ନା, ଟିକେ ସମୟ ହସିବାକୁ ଚେଷ୍ଟା କରେ, ତାହେଲେ ମନ ଖୋଲିକି ନିଜ ଲାଇଫ୍କୁ ବଞ୍ଚିବା ପାଇଁ ଏ ହେଉଛି ତା'ର ପ୍ରକୃତ ଉଦାହରଣ। ମୁଁ ରଜର ପ୍ରଥମ ରଜର ଏତେ ସୁନ୍ଦର ପରିବେଶରେ ଆସିକି ପହଞ୍ଚିବି ଜମା ଜାଣିନଥିଲି। ଏବଂ ଫାଷ୍ଟ ମୁଁ ଯାଇଥିଲି, ନିଟ୍ ୟୁଜି ପରୀକ୍ଷା ଫଳ ରେଜଲ୍ଟ ବାହାରିଥିଲା, ସେଠି ମୁଁ ଇଣ୍ଟରଭ୍ୟୁ ନେବା ପରେ ଆସିକି ପହଞ୍ଚିଥିଲେ ଏଇଭଳି ଏକ ସୁନ୍ଦର ଜାଗାକୁ, ଯେଉଁଠି ଆପଣ ଦେଖିପାରୁଥିବେ ହାତ ତିଆରି ସମସ୍ତେ ପୋଡ଼ପିଠା ହଉ, ମିଠା ହଉ, ସମସ୍ତଙ୍କୁ ଖୁଆଇଥିଲେ। ଏ ପରିବେଶ ସତରେ ଏତେ ସୁନ୍ଦର ଥିଲା। ଗୋଟେ ପରିବାର ଭିତରେ କେମିତି ସେମାନେ ଗୋଟେ ଆସୋସିଏସନକୁ ଗଢ଼ିଛନ୍ତି, କେମିତି ପରସ୍ପର ଭିତରେ ଭଲ ପାଇବା ସମ୍ପର୍କ ଗଢ଼ି ଉଠିଛି, ତାର ନିଛକ ଉଦାହରଣ ଏଠି ଥିଲା। ଆଉ ମୁଁ ଫୁଲ୍ ଏନ୍ଜୟ କରିଥିଲି ଏବଂ ସେମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳିଥିଲା। ସମସ୍ତେ ରଜ ହଉ କିମ୍ବା ଯେକୌଣସି ପରମ୍ପରା ସହିତ ଆମେ ଯେତେବେଳେ ସେଲିବ୍ରେଟ୍ କରୁଛେ, ଚାଲନ୍ତୁ ସମସ୍ତେ ସମସ୍ତେ ସମସ୍ତଙ୍କୁ ନିସ୍ୱାର୍ଥପର ଭାବେ ଭଲ ପାଇବା ଏବଂ ଏମିତି ହିଁ ଏନ୍ଜୟ କରିବା, ଯାହାର ପ୍ରକୃତ ଅର୍ଥ ହେବ ଫ୍ରେଣ୍ଡସିପ୍। ନା କ'ଣ କହୁଛନ୍ତି? ତାପରେ ମୁଁ ଆସିକି ପହଞ୍ଚିଥିଲି ଭୁବନେଶ୍ୱର ମେଫେୟାର ଲାଗୁନ ପରିସରରେ। ଏଠି ମଧ୍ୟ ଫିକି ପକ୍ଷରୁ ଗୋଟେ ସୁନ୍ଦର ଆୟୋଜନ କରାଯାଇଥିଲା। ମହିଳାମାନଙ୍କର ବିଭିନ୍ନ ସମସ୍ୟା ସହିତ ରଜ ସେଲିବ୍ରେସନ ମାହୋଲକୁ ଆଉ ଟିକେ ଏନ୍ଜୟ କରିବା ପାଇଁ ପରିସରଟି ବଢ଼ିଆ ହେଇଥିଲା। ଏଠି ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ ଗୁପଚୁପ୍ରୁ।
ଆଉ ତମେ ଖାଅ, ବାସ୍ ବାସ୍, ଆମର ଏଇଠି ରଜ ହେଇଗଲା।
ଏଠି ବହୁ ଜଣ ଓମେନ୍ ଏଣ୍ଟରପ୍ରିନିୟର୍ସ ମାନେ ଆସିକି ଯୋଗ ଦେଇଥିଲେ। ଖାସ୍ କରିକି ସେମାନଙ୍କର ବିଭିନ୍ନ ଭଲ କାମ ପାଇଁ ତାକୁ ରିୱାର୍ଡ଼ ଦିଆଯାଉଥିଲା। ତା ସହିତ ଏପଟେ ଦେଖିବାକୁ ଚାହିଁବେ ଆପଣମାନଙ୍କୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ, ଯେଉଁମାନେ ବିକ୍ରି କରନ୍ତି, ହାତ ତିଆରି ଜିନିଷ ହଉ, ଶାଢ଼ୀ ହଉ, ଯାହା ବି ଗୁଡ୍ ମେଟେରିଆଲ୍ସ ହଉ, ତାକୁ ମଧ୍ୟ ପ୍ରଦର୍ଶନୀ କରିଥିଲେ ଏବଂ ଡିରେକ୍ଟଲି ଏଠି ଯେଉଁମାନେ ମହିଳାମାନେ ଆସୁଥିଲେ, ସେଠି ମଧ୍ୟ କିଣିକି ନେଉଥିଲେ। ଏବଂ ଆଉ କିଛି ଭିଜୁଆଲ୍ ଦେଖନ୍ତୁ। ଏଠି ତ ରହିଲା କିଛି ଲେଡ଼ିଜ୍ ମାନଙ୍କର ଡ୍ରେସ୍ ମେଟେରିଆଲ୍ସ। ଏପଟେ ଦେଖନ୍ତୁ, ପଟ୍ଟଚିତ୍ରରେ ସବୁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ। ଏମିତି ଲାଗୁଥିଲା ସବୁ ଗୁଡ଼ାକ ତ କିଣିକି ନେଇ ଆସିବି, ଏମିତି ଫିଲ୍ ହେଉଥିଲା। କାହିଁକିନା ଯେଉଁ ସୂକ୍ଷ୍ମ କାରିଗରୀ ଥାଏ ନା, ସେଗୁଡ଼ାକ ଯାହାକୁ ଭଲ ଲାଗେ ନିହାତି ଭାବେ ଜାଣିଛନ୍ତି ଯାହାର ୱିକନେସ୍ ଥାଏ ପଟ୍ଟଚିତ୍ର ଆର୍ଟ ହଉ କିମ୍ବା ଏମିତି ବ୍ୟୁଟିଫୁଲ୍ ଆର୍ଟ ଗୁଡ଼ାକ ଦେଖିଲେ ଯାହାର ଇଚ୍ଛା ହୁଏ ଘରକୁ ନେବା ପାଇଁ, ସେ ହିଁ ବୁଝିପାରିବ ଆଜ୍ଞା ପ୍ରକୃତ ମାନେ କ'ଣ ୱିକନେସ୍ ଥାଏ ସେ ଆର୍ଟ ପ୍ରତି। ଏପଟେ ଦେଖନ୍ତୁ, ପଟ୍ଟଚିତ୍ର ବହୁତ ସାରା ଶାଢ଼ୀ ଥିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ନା, କଣ୍ଢେଇର ଦୁଇଟା, ଏରା ପାଖାପାଖି 5000 ସମଥିଙ୍ଗରେ ପ୍ରାଇସ୍ ଥିଲା। ଅନ୍ୟପଟେ ମୋ ପାଇଁ ସବୁଠୁ ସରପ୍ରାଇଜିଂ ଥିଲା ଯେ ହଠାତ୍ ମୁଁ ଏମିତି ବୁଲୁଥିଲି, ଭିଜୁଆଲ୍ ନେଉଥିଲୁ କିଛି, ମୋ ନାଁ ଡକା ହେଲା ଯେ ଅନ୍ ଷ୍ଟେଜ୍ ଆସିବା ପାଇଁ। I was like shocked, but thanks to FICCI, ଏତେ ସୁନ୍ଦର ରଜ ସଜ ପ୍ରୋଗ୍ରାମରେ ମୋତେ ଡାକିକି ସେଠି ସମ୍ମାନିତ କରିଥିବାରୁ। ସବୁ ରିପୋର୍ଟରମାନଙ୍କ ପାଇଁ ଗୋଟେ ସୁନ୍ଦର ପରିସର ଥିଲା, ଯେଉଁମାନେ ମୋ ସହିତ ଯୋଡ଼ି ହେଇଥିଲେ। ଶୁଭଲକ୍ଷ୍ମୀ ଦିଦି ମଧ୍ୟ ଥିଲେ। ରିସେଣ୍ଟଲି ସେ କନକରେ ଅଛନ୍ତି। ସେ ମଧ୍ୟ ବହୁତ ଦିନ ପରେ ଦେଖା ହେଇକି ମୋତେ ବହୁତ ହି ଭଲ ଲାଗିଲା। ଏବଂ ଅନେକ ପେପରରୁ ମଧ୍ୟ ରିପୋର୍ଟର୍ସ ମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯାଇଥିଲା। ବହୁତ ସୁନ୍ଦର ପରିବେଶଟି ଥିଲା।
Dr. K. Tamanna, please join. I would request our
ଲାଗୁଛି।
ସେ ଜବରଦସ୍ତ କାହିଁକି କରିଥିଲା? ମୁଁ ଫଟୋ ପକେଇ ବୋଲି ଜବରଦସ୍ତ। ତମେ ସେଥିରେ ସହମତ ଥିଲ?